ଜଗତସିଂହପୁର ଜିଲ୍ଲା ପାରାଦୀପ ରାସ୍ତାର 15 ନମ୍ବର ଛକ ନିକଟରେ ଆଜି ସକାଳୁ ଏକ ସଡ଼କ ଦୁର୍ଘଟଣା ଘଟିଛି। ଆଜି ସକାଳେ ଉଭୟ ପ୍ରଭାକର ଓ ଜିତେନ୍ଦ୍ର କୌଣସି କାମରେ ବାଇକ୍ ଯୋଗେ କୁଜଙ୍ଗ ଅଭିମୁଖେ ଯାଉଥିଲେ। ମାତ୍ର ପାରାଦୀପ ରାସ୍ତାର 15 ନମ୍ବର ଛକ ନିକଟରେ ଏକ ହାଇୱା ବାଇକ୍କୁ ପିଟିଥିଲା। ଫଳରେ ଘଟଣାସ୍ଥଳରେ ଉଭୟ ପ୍ରଭାକର ଓ ଜିତେନ୍ଦ୍ର ଗୁରୁତର ହୋଇ ଛଟପଟ ହେଉଥିଲେ। ଏହାପରେ ଜଣେ ସାମାଜିକ କର୍ମୀ ପଙ୍କଜ ତରାଇ ଘଟଣାସ୍ଥଳରେ ପହଞ୍ଚି ଉଭୟଙ୍କୁ ମେଡିକାଲରେ ଭର୍ତ୍ତି କରିଥିଲେ। ମାତ୍ର ସେଠାରେ ଡାକ୍ତର ଉଭୟଙ୍କୁ ମୃତ ଘୋଷଣା କରିଥିଲେ। ଠିକ୍ ସମୟରେ ଉଭୟଙ୍କୁ ହସ୍ପିଟାଲରେ ଭର୍ତ୍ତି କରାଯାଇଥିଲେ ହୁଏତ ବଞ୍ଚି ଯାଇଥାନ୍ତେ ବୋଲି ପଙ୍କଜ ତରାଇ କହିଛନ୍ତି। ମାତ୍ର କୌଣସି ଗାଡ଼ି ଅଟକି ଉଭୟଙ୍କୁ ମେଡିକାଲ ନେବାକୁ ରାଜି ନ ହେବାରୁ ଅକାଳରେ ଦୁହିଁଙ୍କ ଜୀବନ ଚାଲିଯାଇଥିବା ସେ କହିଛନ୍ତି। ଦୁର୍ଘଟଣା ଘଟାଇ ହାଇୱାଟି ଫେରାର ହୋଇଯାଇଥିବା ବେଳେ ପୁଲିସ ଘଟଣାର ସନ୍ଧାନ ଆରମ୍ଭ କରିଛି। ଦୁର୍ଘଟଣା ଦ୍ରୁତ ଗତିରେ ଯାଉଥିବା ଏକ ହାଇୱା ଏକ ବାଇକକୁ ପିଟିବାରୁ ଦୁଇ ବାଇକ୍ ଆରୋହୀଙ୍କର ଘଟଣାସ୍ଥଳରେ ମୃତ୍ୟୁ ହୋଇଛି। ଘଟଣାସ୍ଥଳରୁ ହାଇୱା ଡ୍ରାଇଭର ନିଜ ଗାଡ଼ି ସହ ଫେରାର ହୋଇଯାଇଥିବା ବେଳେ ପୁଲିସ ଘଟଣାର ତଦନ୍ତ ଆରମ୍ଭ କରିଛି। ମୃତକ ଦ୍ୱୟ ପ୍ରଭାକର ଭୋଳ ଏବଂ ଜିତେନ୍ଦ୍ର ପାଳ ବୋଲି ଜଣାଯାଇଛି। ଉଭୟଙ୍କ ବୟସ 40ରୁ 45 ବର୍ଷ ମଧ୍ୟରେ ହେବ। ପ୍ରଭାକରଙ୍କ ଘର କେନ୍ଦ୍ରାପଡ଼ା ଜିଲ୍ଲା ପାଟଳିପଙ୍କ ଗ୍ରାମରେ ହୋଇଥିବା ବେଳେ ଜିତେନ୍ଦ୍ରଙ୍କ ଘର ଛନ୍ଦାରମିତ ଗ୍ରାମରେ ବୋଲି ଜଣାପଡ଼ିଛି। Bureau report, News 8 Odia. Vedanta transforming for good.